ହତ୍ୟାକାରୀ ବୁଲି ବୁଲି ନିର୍ବାଚନ ପ୍ରଚାର କରୁଥିବାରୁ ମାଆ ବସିଲେ ଅନଶନରେ। ନିର୍ବାଚନ ସମୟରେ ଏତିକି ବେଳେ ସବୁ ୱାରେଣ୍ଟ କାର୍ଯ୍ୟକାରୀ ହୁଏ, ପୁରୁଣା କେସ୍ ଥିବା ଅପରାଧୀ ଧରା ହୁଅନ୍ତି। ତେବେ କେନ୍ଦୁଝରର ଲୋକପ୍ରିୟ ସମାଜସେବୀ ରୋଜାଲିନ ସାହୁକୁ ବୀଭତ୍ସ ଭାବେ ହତ୍ୟା କରି ଅପରାଧ ଏକ ରକମ ସ୍ୱୀକାର କଲା ପରେ ମଧ୍ୟ ଅପରାଧୀ କେହି ଗିରଫ ହୋଇନାହାନ୍ତି। କେନ୍ଦୁଝର ଘଟଗାଁ ପୋଲିସ ଗାଡ଼ି ଇନ୍ସୁରାନ୍ସ ଲାଗି ଟଙ୍କା ଖାଇବାକୁ ଗୋଟିଏ ପୁରୁଣା KTM bike ଆଣି ଥୋଇ ଦୁର୍ଘଟଣା ରୂପ ଦେଇ ହତ୍ୟା ମାମଲା ରଫାଦଫା କରିବାକୁ ବାହାରିଥିଲା। ହେଲେ ରୋଜାଲିନ ସାହୁଙ୍କ ମା ରେବତୀ ସାହୁ ସବୁ ଜାଣି ନୂଆ ଏତଲା ଦେବାରୁ ହତ୍ୟା ମାମଲା ଦାୟର ହେଲା। 302/34 ଦଫା ଲାଗିଲା। ହେଲେ ଅପରାଧୀ ଅପରାଧ ସମ୍ପର୍କରେ ସବୁ ସୁରାଗ ଦେଲା ପରେ ମଧ୍ୟ ପୋଲିସର କଳାକାରନାମାରୁ ଧରାପଡ଼ିବ ବୋଲି ପୋଲିସ ଅପରାଧୀଙ୍କୁ ଗିରଫ କରୁନି। ଓଲଟା ଓଡ଼ିଶା ହାଇକୋର୍ଟରେ ମିଥ୍ୟା ତଥ୍ୟ ଦେଇଛି। ତେବେ ଏସବୁ ଲାଗି କେନ୍ଦୁଝର ପୋଲିସ ତଦନ୍ତ ହେବ। ପୋଲିସ ନାମରେ ମକଦ୍ଦମା ଲାଗି ସବୁ ପ୍ରସ୍ତୁତି ସରିଛି। କିନ୍ତୁ ଏହା ମଧ୍ୟରେ ନିର୍ବାଚନ ଆସିବାରୁ ରୋଜାଲିନକୁ ଘରୁ ଚଞ୍ଚକତା କରି ଡାକି ନେଇଥିବା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ ତଦନ୍ତ ଚାଲିଥିବା ବେଳେ ଚମ୍ପୁଆ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ସହ ଛାଇ ସାରଥୀ ଭଳି ରହି ନିର୍ବାଚନ ପ୍ରଚାର କରୁଛି। ଏପରିକି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହ ନିର୍ବାଚନରେ ସେ ପ୍ରଚାର କରୁଥିବା ଦେଖାଯାଇଛି। ଗୋଟିଏ ହତ୍ୟାକାରୀ ବିଜେପି ଦଳରେ ରହି ପଦୋନ୍ନତି ପାଇଁ କିପରି ନିର୍ବାଚନ ପ୍ରଚାର କରୁଛି, ଏହି ଦଳର ଆଭିମୁଖ୍ୟକୁ ସୂଚାଉଛି ବୋଲି ରେବତୀ ଅଭିଯୋଗ କରିଛନ୍ତି। କୁଦୁଲି ମମିତା ମେହେର, ମାଧବୀଲତା ଲାଗି ଚିତ୍କାର କରୁଥିବା ବିଜେପି ନେତାମାନେ ମୋ ଝିଅର ହତ୍ୟା ବେଳେ ଚୁପ୍ ରହି ହତ୍ୟାକାରୀ ସହ ନିର୍ବାଚନ ପ୍ରଚାର
କରୁଛି, ଯାହାଫଳରେ 302/34 ଦଫା ଲାଗୁ ହେଇଛି। ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ଯାହାଫଳରେ କି ଇମିଡ଼ିଏଟଲି ତାର ସହଯୋଗୀମାନଙ୍କୁ ଧରାଯାଉ ଆଉ ମୁଁ ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବି। ସେଥିଯୋଗୁଁ ମୁଁ ଅନଶନରେ ବସିଛି।
ଆଚ୍ଛା, ତାପରେ କଲେକ୍ଟରକୁ ବି ଦେଖା କରିବେ ନାଇଁ କି?
ମୁଁ ବର୍ତ୍ତମାନ କଲେକ୍ଟର ସହିତ ମୁଁ ଦେଖା
ଆରମ୍ଭ କଲାଣି। 25 ତାରିଖ ଆମର ଭୋଟ, 23 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ। 23 ତାରିଖ ପର୍ଯ୍ୟନ୍ତ ପାଗ ଯଦି ବି ଥଣ୍ଡା ହୁଏ, ଟିକେ ଟିକେ ବର୍ଷା ହେଇକରି ଜଳବାୟୁ ଶୀତଳ ହେଇଯାଏ, କିନ୍ତୁ ରାଜନୀତିକ ବାତାବରଣ ଗରମ ରହିବ। ଆଜି ମୁଁ ବିଶେଷ କିଛି କହିବି ନାହିଁ। ଆପଣମାନଙ୍କର ଯିଏ ପ୍ରିୟ ନେତା, ଏଠି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଶ୍ରୀ ମୁରଲୀ ମନୋହର ଶର୍ମା ଖୁବ ଶୀଘ୍ର ଆସିକି ପହଞ୍ଚିବେ। ମା, ଭଉଣୀ ଏବଂ ଯୋଉ ମହିଳାମାନେ ଅଛନ୍ତି, ତାଙ୍କ ବିଷୟରେ ଦୁଇ ତିନୋଟି କଥା କହିବି। ପ୍ରଥମ କଥା ହଉଛି, ଆପଣମାନଙ୍କର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଥିବ, ଅଛି ନା ନାହିଁ? ସେଲ୍ଫ ହେଲ୍ପ ଗ୍ରୁପ ଅଛି ନା? କେତେ ଜଣ ସବୁ ସେଲ୍ଫ ହେଲ୍ପ ଗ୍ରୁପରେ ସଭ୍ୟ ହେଇଛନ୍ତି, ହାତ ଟେକିଲେ। ହାତ ଜୋର ଟେକନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12। ହଁ, ଗ୍ରୁପଟା ଖାଲି ଓଡ଼ିଶାରେ ଅଛି ନା ସାରା ଭାରତ ବର୍ଷରେ ଅଛି, କହିପାରିବେ କିଏ? ପୁରା ଭାରତ ବର୍ଷରେ ଅଛି। ଭାରତ ବର୍ଷରେ ଆପଣଙ୍କୁ ଯୋଉ ଲୋନ ଦିଆଯାଉଛି, ଯୋଉ ଋଣ ଦିଆଯାଉଛି, ସେ ଋଣ କିଏ ଦଉଛି? ଭାରତ ସରକାରଙ୍କର ଯୋଉ ବ୍ୟାଙ୍କ ଅଛି, ଭାରତ ସରକାରଙ୍କର ଯୋଉ ନାବାର୍ଡ ଅଛି, ସେ ନାବାର୍ଡ ସେ ପଇସା ଦିଏ ଆପଣଙ୍କୁ। ଆପଣଙ୍କୁ ନାବାର୍ଡ କେତେ ସୁଧ, କେତେ ହାର ସୁଧରେ ନିଏ? ସୁଧ ଦେବାକୁ ପଡେ ଯୋଉ, ଆପଣମାନେ ଦିଅନ୍ତି ନାହିଁ, କିନ୍ତୁ ସରକାର ନାବାର୍ଡକୁ ସୁଧ ଦିଅନ୍ତି। କେତେ ସୁଧ ଦିଅନ୍ତି? 100ରେ 11 ଟଙ୍କା। କେତେ? 100ରେ 11 ଟଙ୍କା ସରକାର ଦିଅନ୍ତି। କୋଉ ସରକାର ଦିଅନ୍ତି? 7 ଟଙ୍କା ମୋଦି ଦିଅନ୍ତି। 11 ଟଙ୍କାରୁ 7 ଟଙ୍କା ମୋଦି ଦିଅନ୍ତି, ଆଉ 4 ଟଙ୍କା ଏଠିକାର ଓଡ଼ିଶା ସରକାର ଦିଅନ୍ତି। କିନ୍ତୁ ପ୍ରଚାର କଣ କରନ୍ତି? ଆପଣମାନଙ୍କୁ ସବୁ MBK, RCP କଣ କହନ୍ତି ସବୁ ଭୋଟରେ।
ଯାହା ଘୋର ଦୁର୍ଭାଗ୍ୟ ବୋଲି ସେ ମଧ୍ୟ କହିଛନ୍ତି। ସମସ୍ତେ ଗିରଫ ହେବ କହୁଥିଲେ ମଧ୍ୟ କେନ୍ଦୁଝରର ଏସ୍ପିଙ୍କ ହାଇକୋର୍ଟରେ ଡାହା ମିଛ ସତ୍ୟପାଠ ଓ ପୋଲିସର ଭୁଲ ଲାଗି ଏଯାଏ ପ୍ରକାଶ ମଲ୍ଲିକ ଗିରଫଦାରୀରୁ ବଞ୍ଚି ରହିଛନ୍ତି।
ତେଣୁ ରେବତୀ ସାହୁ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇ ବସିଥିଲେ। ସେ ପ୍ରକାଶ ମଲ୍ଲିକଙ୍କ ଗ୍ୟାଙ୍ଗ ସହ ସେମାନଙ୍କୁ ଟଙ୍କା ଦେଉଥିବା ଅଭିଯୋଗ ଥିବା ମୁରଲୀ ଶର୍ମାଙ୍କୁ ଧରି ଗିରଫ ଲାଗି ଦାବି କରିଛନ୍ତି। ଅପରାଧୀଙ୍କ ଝିଅଙ୍କୁ ହୋଟେଲ ନିଅନ୍ତି, ପେଗ୍ ବନା କରି ପିଅନ୍ତି ବୋଲି ସେ ଏକ ଭଏସ ରେକର୍ଡିଂ ପାଇ ପୋଲିସକୁ ଦେଇଛନ୍ତି। ରୋଜାଲିନ ବଞ୍ଚିଥିବା ବେଳେ ଅପରାଧୀଙ୍କ ଗ୍ୟାଙ୍ଗ ବିଷୟରେ ଅନେକ ତଥ୍ୟ ପାଇ ଯାଇଥିବାରୁ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି ବୋଲି ମା ବାପା କହୁଛନ୍ତି। ଆଜି ଧାରଣାରୁ ଉଠି ସୋମବାର ପୁଣି କରିବେ ବୋଲି ନୋଟିସ ଦେଲାବେଳେ କଲେକ୍ଟର ସମସ୍ତ ତଥ୍ୟ ପୁଣି ଦେବାକୁ ନିବେଦନ କରି 302 ଦଫା ଲଗାଇ ଥିବା ଅପରାଧୀଙ୍କୁ ଗିରଫ କରାଯିବା ବ୍ୟବସ୍ଥା ହେଉଛି କହିଥିଲେ। ତେବେ ଏପରି ସଙ୍ଗୀନ ଆରୋପ ଆସିଥିବା ବେଳେ ମାଆକୁ ସମ୍ମାନ ଗୀତ ଗାଉଥିବା ବିଜେପି ନେତାମାନଙ୍କ କୌଣସି ଉତ୍ତର ମିଳିନି, ଓଲଟା ଅନେକ ମୁହଁ ଲୁଚେଇ ଅପରାଧୀ ଫାଶୀ ପାଆନ୍ତି ବୋଲି କହିଥିଲେ। ଜଣେ ହତ୍ୟା ଆରୋପି ଅପରାଧୀ କୌଣସି ପ୍ରାର୍ଥୀ ସହ ବୁଲିବା ନିହାତି ଗୋଟେ ବେଆଇନ କାର୍ଯ୍ୟ। ଏହାଦ୍ୱାରା ସାକ୍ଷ୍ୟ ପ୍ରଭାବିତ ହେବା ସହ ଭୋଟର ଡରିବେ।